ଦେଖନ୍ତୁ, ତା ଦୁଇଟା ଆଖି ହେଲା ତା ଏଣ୍ଟେନା। ସେ ସରେଣ୍ଡର କରିଦେଲା, ଆଉ ସେ କିଛି କରିପାରିବନି। ହାଇ ଏଭ୍ରିୱାନ୍, ଏଇଟା ଅଛି ଜଙ୍ଗଲ ଭିତରେ। ଆପଣମାନେ ଜାଣିପାରୁନଥିବେ ଏଇଟା କେଉଁ ଜଙ୍ଗଲ, ମୁଁ କହିଦେଉଛି। ଏଇଟା ହେଲା କଷାଫଳ ସି ବିଚ୍ର ଜଙ୍ଗଲ, ଠିକ୍ ଅଛି? ଯେଉଁ ଆପଣମାନେ ଆସନ୍ତି କଷାଫଳ ବାରୁଣୀ, ସେଇ ସି ବିଚ୍ର ଜଙ୍ଗଲ ଆପଣମାନଙ୍କୁ ପୁରା ଦେଖାଉଛି। ଆଉ ଏଇ ଯେଉଁ ଚାରା ଗଛ ସବୁ ଲଗା ହେଇଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସି ବିଚ୍ ଦେଖିବେ। ଆଉ ଆଜିର ବ୍ଲଗ୍ସରେ କ'ଣ କ'ଣ ହେବ, ସେଇଟା ଆପଣଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଏଇଟା ଦେଖିପାରୁଥିବେ, ସାମ୍ନାରେ ପୁରା ସି ପୁରା ଗଛ ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଲଗା ହେଇଛି, ଜଙ୍ଗଲ କରାହେଇଛି। ପୁରୁଣା ତ ଜଙ୍ଗଲ ଥିଲା। ଏମିତି ବୁଲୁ ବୁଲୁ ଆମେ ଆସିଗଲୁ କଷାଫଳ ସି ବିଚ୍। ୱାଓ, ଆଗେ ରହିଛି ପାଣି। ଜଙ୍ଗଲଟାକୁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି।
ଏଇଟା ଦେଖନ୍ତୁ ଶାମୁକା, ଯୋଉଟାକି ଦିଘା ଫିଗାରେ ବିକ୍ରି ହେଉଛି। ତାକୁ ହ୍ୟାଣ୍ଡକ୍ରାଫ୍ଟେଡରେ କରିକି ସେ ବିକୁଛନ୍ତି। ବହୁତ ବଢ଼ିଆ ଡିଜାଇନର ଜିନିଷ ବିକୁଛନ୍ତି। ଏଇଟା ହେଉଛି ଛୋଟ ଛୋଟ ଶାମୁକା, ତାର ଭେରାଇଟି ବଡ଼ ଶାମୁକା ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଅଲଗା ପ୍ରକାର ସବୁ ଶାମୁକା, ବହୁତ ଭେରାଇଟିର ଶାମୁକା ଏଠାରେ ମିଳେ ସି ବିଚ୍ରେ ଯେହେତୁ।
ତାକୁ ଶୁଖେଇଛନ୍ତି, ତାକୁ ବିକ୍ରି ହବ। ଆଉ ସେ ଯେଉଁ ଛୋଟ ଛୋଟ ବୁରା ଭିତରେ ରହିଛି, ସେଇ ସବୁ ଜିନିଷ ରହିଛି। ଇଏ ହେଉଛି ଆମର ଜଙ୍ଗଲ। ପଛରେ ରହିଲା ବଡ଼ ଜଙ୍ଗଲ, ଏଇଟା ଛୁଆ ଜଙ୍ଗଲ, ମାନେ ଏଇଟା କୁନି ଜଙ୍ଗଲ।
ଏଇଟା ହେଉଛି ବଡ଼ ଶାମୁକା, ସବୁ ଲୋକ ସବୁ ରୁଣ୍ଡେଇକି ରଖୁଛନ୍ତି।
ଦେଖନ୍ତୁ।
ଏଇଟା ସବୁ ବିକ୍ରି ହେବ। ବିକ୍ରି ହେଲା ପରେ ଏଇଟାରୁ ସବୁ ଜିନିଷ ତିଆରି ହେଇକି ମାର୍କେଟରେ ବିକ୍ରି ହେଉଛି।
ଟୋଟାଲ ଏପଟ ସାଇଡ଼ଟା ଏମିତି ଜଙ୍ଗଲ କରାହେଇଛି, ସାମ୍ନାରେ ସମୁଦ୍ର। ଏଇଟା ଟୋଟାଲ ହେଉଛି ଆପଣମାନଙ୍କର କଷାଫଳ ସି ବିଚ୍।
ଏଇଟା ସମୁଦ୍ର ଶଙ୍ଖ।
ସେପଟ ସାଇଡ଼ରେ ହୁଏ ବାରିଣୀ, କଷାଫଳ ବାରିଣୀ। ତ ଏଇଟା ପୁରା ବିଚ୍ଟେ, ଆପଣ ଆସିଲେ ପୁରା ଫ୍ରିଲି ବୁଲିକି ଏନ୍ଜୟ କରିପାରିବେ। ସନ୍ଧ୍ୟାକାଳୀନ ଦୃଶ୍ୟ ଆପଣମାନେ ଦେଖିଲେ ବହୁତ ପୁରା ମାନେ ଆନନ୍ଦିତ ହେଇଯିବ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ପାଖରେ ଜଙ୍ଗଲ, ପାଖରେ ରହିଲା ସମୁଦ୍ର। ଏ ଦେଖନ୍ତୁ। ଆରେ ବହୁତ ନାଲି କଙ୍କଡ଼ା ଅଛି। ହେଲା ପାଣି, ଗୋଟେ ପ୍ରକାର ପୁରା ଏନ୍ଜୟମେଣ୍ଟ। ମୁଁ ଆସିଲେ ମ୍ୟାକ୍ସିମମ୍ ଟାଇମ୍ ଏଇ କଙ୍କଡ଼ାମାନଙ୍କ ସାଙ୍ଗରେ ଖେଳେ। ଦେଖନ୍ତୁ, ସେ ଦୌଡ଼ି ଦୌଡ଼ି ବେଶୀ ଜୋର ଯାଇପାରିବନି, ବସିଗଲା। ଦେଖନ୍ତୁ, ତା ଦୁଇଟା ଆଖି ହେଲା ତା ଏଣ୍ଟେନା। ସେ ସରେଣ୍ଡର କରିଦେଲା, ଆଉ ସେ କିଛି କରିପାରିବନି। ୱାଓ, ବର୍ତ୍ତମାନ ଆମେ ଏଠି ବୁଲାବୁଲି କରିବା। ଆଉ ଆମେ ଏଠି ଟିକେ ହାଲକା ଫୁଲକା ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବା। ଭାଇର ଆମର ଆମେ ଉଠେଇବୁ। ତାପରେ ଇଭିନିଂରେ ରହିଛି ଦେଶୀ କୁକୁଡ଼ା ପ୍ରୋଗ୍ରାମ, ଯେଉଁଟାକି ମୁଁ ପ୍ରିପେୟାର କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ବିଚ୍ର ଏ ହେଲା ଦୃଶ୍ୟ। ମ୍ୟାକ୍ସିମମ୍ ଟାଇମ୍ ଆପଣ ଲୋକ ଏଠି ପାଇବେନି, କାରଣ ଏ ବିଚ୍ଟା ଫାଙ୍କା ଥାଏ। ତ ଯେଉଁ ମାଛ ଫାଛ ଧରିବା ପାଇଁ ଆସନ୍ତି ଆଉ ଯେଉଁ ବାହାରୁ ବି ଲୋକ ଆସନ୍ତି ନା, ସେ ବୁଲିକି ଏନ୍ଜୟ କରିକି ଯାଆନ୍ତି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ସନ୍ଧ୍ୟାବେଳେ ଟିକେ ଟିଫିନ୍ ପାଇଁ ପକୋଡ଼ା ଟିକେ ଛାଣିଦେଲୁ। ଯେଉଁଥିରେ କି ବିନା କଲର୍ ବାଲା ବନା ହେଇଛି, କାହିଁକିନା ଘରେ ଯେହେତୁ ଖାଇବୁ, କଲର୍ ଆଡ଼୍ କରିନୁ। ଯେମିତି କହୁଥିଲି, ଦେଶୀ କୁକୁଡ଼ା ରୋଷେଇ କରିବା। ତ ଏ ରହିଛି ଆମର ମସଲାପାତି ସବୁ, ଚିକେନ୍, ଲୁଣ, ହଳଦୀ ସବୁ ଗୋଳେଇ ଦେଇଛି, କଢ଼ାରେ ତେଲ ପକାଇ ଦେଇଛି। ତ ଆଗକୁ ପ୍ରିପାରେସନ୍ କେମିତି ରହୁଛି ସେଇଟା ଦେଖିବା। ଜିରା ଭଜା ହେଇଯିବା ପରେ ଆମେ ପକାଇବା ଏଥିରେ ଛେଚା ହେଇଥିବା ରସୁଣ ଆଉ ଅଦା। ହାଲକା ଭଜା ହେଇଯିବା ପରେ ଏଥିରେ ପକାଇବା କଟା ଟମାଟୋ। ଭଜା ହେଇଯିବା ପରେ ଏଥିରେ ପକାଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ।
ମସଲା ଆମର ହେଇଗଲାଣି। ତ ଉପରେ ଆମେ ପକାଇବା ଚିକେନ୍ ମସଲା ଆଉ ଟିକେ ମିଟ୍ ମସଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପରେ ଏଥିରେ ଆମେ ପକାଇବୁ ଯେଉଁ ଗୋଳା ହେଇକି ଥିଲା ଚିକେନ୍, ଦେଶୀ ଚିକେନ୍। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଶୀ ଚିକେନ୍ ଟିକେ ଆଳୁ ନ ପକାଇଲେ ମଜା ଆସେନି। ତ ଏଥିରେ ଆମେ ଛୋଟ ଛୋଟ କରି ଆଳୁଟାକୁ କାଟି ଦେଇକି ଏଥିରେ ଭଲ ଭାବରେ ଗୋଳେଇ ଦେବା ଟିକେ। କଣ୍ଟିନ୍ୟୁ 30 ମିନିଟ୍ ମାନେ କଷିବା ପରେ ଦେଖନ୍ତୁ, ଧୀରେ ଧୀରେ କଷିବା ପରେ ଏବେ ଚିକେନ୍ ଅବସ୍ଥା ଏମିତି ଅଛି। ତ ଆଉ 15ରୁ 20 ମିନିଟ୍ କଷିଦେବା ଲୋ ଫ୍ଲେମ୍ରେ ଦେଲେ ତା ସହିତ ଆମର ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଚିକେନ୍ କଷା ପୁରା ରେଡ଼ି। ତ ଯେହେତୁ ଦେଶୀ ଚିକେନ୍, ଟିକେ ଝୋଳ କଲେ ତାର ମଜା ଅଧିକ ଆସିଥାଏ। ତ ଏଥିରେ ଆମେ ଟିକେ ହାଲକା ପାଣି ଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଯେଉଁ ପ୍ରଥମେ ପାଣି ଦିଆହେଇଥିଲା ସେ ହାଲକା ଗରମ ହେଇଯିବାରେ ଫୁଟିଲା। ତ ତାପରେ ଆମର ଯେଉଁ ବାକି ପାଣିଟା ରହିଥିବ ତାକୁ ଆମେ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ଆମର ମାପ ଅନୁସାରେ ପାଣି ମୁଁ ଦେଇଦେଇଛି। ହାଲକା ଫୁଟେଇବା, ତାପରେ ଆମେ ତାକୁ ଭାତ ସହ ଖାଇବା ଆଉ ଟେଷ୍ଟ କରିବା ଯେ ଆଜିର ରେସିପିଟା କେମିତି କ'ଣ ରହିଥିଲା। ଦେଶୀ କୁକୁଡ଼ା ଝୋଳରେ ଲାଷ୍ଟ ମସଲା ଗରମ ମସଲା, ଯେଉଁଟାକି ଘରେ ତାକୁ ଗୁଣ୍ଡ କରାହେଇଛି। ଫୁଟୁଥିବା ଟାଇମ୍ରେ ଉପରେ ତାକୁ ଟିକେ ପକାଇବା। ଇଏ ହେଇଗଲା ଆମର ମସଲା ପତ୍ର ରେଡ଼ି। ଖାଲି ହାଲକା ଫୁଟାଯିବ ଆଉ ତାକୁ ଖିଆଯିବ। ଆସିଗଲା ଦେଶୀ ଚିକେନ୍ ଝୋଳ ସାଙ୍ଗରେ ପିଆଜ ଆଉ ଦେଶୀ ଭାତ, ଦେଶୀ ଚାଉଳ ଭାତ। ଗରମ ଅଛି, ଦେଖିବା ଝୋଳ ଟେଷ୍ଟ କେମିତି କ'ଣ ରହିଛି। ଏଠି ଭାଇ ବସି ଖାଉଛି, ଏଟା ବର୍ଷା ନିଦରୁ ଢୁଳଉଛୁ। ମିଟୁ ତାର ନାଇଁ ଖାଇବା ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ଝୋଳର ଟେଷ୍ଟ ଦେଖିବା କେମିତି କ'ଣ ରହିଛି। ବଢ଼ିଆ ଅଛି। ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି, ପୁରା ଦେଶୀ ମାଲ। ଟିକେ ଭାତରେ ଦେଇକି ପୁରା ଟେଷ୍ଟ ବେଷ୍ଟ ଦେଶୀ ଚିକେନ୍। ଏମିତି ରୋଷେଇ କରନ୍ତୁ, ଖାଆନ୍ତୁ। ସାଙ୍ଗରେ ହାଲକା ହାଲକା ଟିକେ ଝୋଳ ରଖିବେ, ଯେଉଁଟାକି ମଜା ଲାଗେ ଖାଇବା ପାଇଁ। ପୁଣି ଦେଖାବ ନୂଆ ବ୍ଲଗ୍ସରେ। ଟାଟା, bye bye.